ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ ଅଦାଲତ ଅବମାନନା ମାମଲାରେ ଦଣ୍ଡିତ ହେବା ଘଟଣାକୁ ନେଇ କଟକରେ ଆଇନଜୀବୀ ଓ ସିଭିଲ ସୋସାଇଟି ସଦସ୍ୟଙ୍କ ବିରୋଧ ପ୍ରଦର୍ଶନ। ପ୍ରଶାନ୍ତ ଭୂଷଣ ଓ ବାକ୍ ସ୍ୱାଧୀନତା ସପକ୍ଷରେ ଆଇନଜୀବୀ ଓ ମହାନଗର ନାଗରିକ ମଞ୍ଚ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ମାମଲାରେ ସୁପ୍ରିମକୋର୍ଟ ପ୍ରଶାନ୍ତ ଭୂଷଣଙ୍କୁ ଦୋଷମୁକ୍ତ କରିବା ପାଇଁ କିଛି ଓକିଲ ଓ ସିଭିଲ ସୋସାଇଟି ସଦସ୍ୟମାନେ ଦାବି ରଖିଛନ୍ତି।
ବିଭିନ୍ନ ହାଇକୋର୍ଟରେ ଲୟରମାନେ ପ୍ରତିବାଦ କରିକିରି ବିରୋଧ କରୁଛନ୍ତି। ଏ ମେସେଜ ସୁପ୍ରିମକୋର୍ଟକୁ ଦେବା ପାଇଁ ଯେ ଭାରତର ନାଗରିକମାନେ ସମ୍ବିଧାନ କରିଛନ୍ତି, ଭାରତର ନାଗରିକମାନେ ସୁପ୍ରିମକୋର୍ଟ ତିଆରି କରିଛନ୍ତି। ଯଦି ସୁପ୍ରିମକୋର୍ଟ ଭୁଲ କଲା, ସମସ୍ତ ନାଗରିକମାନଙ୍କର ଅଧିକାର ଅଛି ତାକୁ କ୍ରିଟିସାଇଜ୍ କରିବାରେ। ଏଇ ମେସେଜ ରିଭ୍ୟୁ ପିଟିସନ୍ ସେମାନେ ଆକ୍ସେପ୍ଟ କରିବା ଉଚିତ ଇମିଡ଼ିଏଟଲି।